Hello my dears, welcome to my Rina's Happy ଲାଇଫ୍କୁ। ସମସ୍ତଙ୍କୁ ବହୁତ ବହୁତ thank you, thank you, thank you, thank you so much ସବୁ ଜିନିଷ ପାଇଁ। ଆପଣମାନେ ମୋତେ ଯେଉଁ କହୁଛନ୍ତି, ଏଇ ଭିଡ଼ିଓ କରିବା ପାଇଁ ଏତେ ଭଲ ପାଉଛନ୍ତି, ମୋର ଯେଉଁ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ସବୁ ପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ ଆଉ କେମିତି ଆମେ ଡେଲି ଲାଇଫ୍ରେ ଆକର୍ଷଣ ଶକ୍ତିକୁ ଆମେ ନିଜେ ଜାଣିପାରିବା, ଆମ ନିଜ ଲାଇଫ୍ରେ କେମିତି ଭଲ ଭଲ ଜିନିଷ ଆମେ ଆକର୍ଷଣ କରିପାରିବା ଆଉ ପଜିଟିଭ୍ ରହିପାରିବା, ପଜିଟିଭ୍ ଥଟ୍ସକୁ ଆମେ କ୍ରିଏଟ୍ କରିପାରିବା ଆମ ମାଇଣ୍ଡ ଭିତରେ, ସେଇ ସବୁ ମୁଁ ପ୍ରାକ୍ଟିସ୍ ହିଁ କରାଏ ମୋ ଚ୍ୟାନେଲରେ। ଆପଣ ଯଦି ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ବେଶୀ କିଛି ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ଯାଇ ଆପଣମାନେ ସବୁକିଛି ଜାଣିପାରିବେ। ଆଜି ଆମେ ଡିସ୍କସନ୍ କରିବା, ଆଜି ଆମେ ପଢ଼ିବା, ଆମେ ଆଜି ବୁଝିବା ଯେ ସୋଲ୍କୁ ଆମେ କେମିତି ପିଓର କରିପାରିବା। ସୋଲ୍କୁ ପିଓର କରିପାରିବା କ'ଣ? ସୋଲ୍ ତ ପିଓର, ପୁଣି ତାକୁ ପିଓର କ'ଣ କରିବା? ପ୍ରଥମେ ବୁଝିବା ସୋଲ୍ କ'ଣ, ସୋଲ୍ କିଏ, ସୋଲ୍ କାହିଁକି ପିଓରରୁ ଅନପିଓର ହୁଏ, ସେଟା ବି ଆମେ ବୁଝିବା। ପିଓରରୁ କାହିଁକି ଇନପିଓର ହୁଏ, ସେଟା ବି ଆଗ ବୁଝିବା। କେମିତି ହୁଏ, ଏସବୁ ଜିନିଷ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆମେ ଯେତେବେଳେ ଜନ୍ମ ନେଉ, ଆମ ଶରୀର ଯେମିତି, ଆମ ଶରୀର କ'ଣ? ଆମ ବାପାଙ୍କର, ଆମ ଜେଜେବାପାଙ୍କର, ଆମର ସାଆନ୍ତ ବାପାଙ୍କର ସେ ଜିନ୍ ଆମ ମାମୁଁ ଘରୁ, ଆମ ବାପାଙ୍କ ଘରୁ, ଆମ ବାପାଙ୍କ ପଟରୁ, ଆମ ମାଆଙ୍କ ପଟରୁ ଆମର ଜିନ୍ ଆସେ ଆମ ପାଖକୁ। ସେମିତି ଯେମିତି ଆମର ବାପା ମାଆଙ୍କର ଜିନ୍ ଆମ ଶରୀରକୁ ତିଆରି କରେ, ସେମିତି ପରମାତ୍ମାଙ୍କର ଅଂଶ ହେଉଛି ସୋଲ୍। ଆମ ଭିତରେ ଯେଉଁ ସୋଲ୍ ଅଛି, ସୋଲ୍ ପୁଣି କ'ଣ? ସୋଲ୍ ହେଉଛି ଗୋଟେ ଏନର୍ଜି, ଗୋଟେ ଶକ୍ତି। କେଉଁ ଶକ୍ତି? ସୁପର ପାୱାର, ଯେଉଁଟା ସର୍ବଶକ୍ତିମାନ ପ୍ରଭୁ ପରମାତ୍ମାଙ୍କର ଯେଉଁ ପାୱାର, ପ୍ରଭୁଙ୍କର ପାୱାର, ୟୁନିଭର୍ସର ପାୱାର, କୋଟି ବ୍ରହ୍ମାଣ୍ଡଙ୍କର ପାୱାର, ସେଇଟା ହେଉଛି କୋଟି ବ୍ରହ୍ମାଣ୍ଡଙ୍କର ଏନର୍ଜି। ଆଉ ଆମ ଭିତରେ ଯେଉଁ ସୋଲ୍ ଅଛି, ସେଇ ସୋଲ୍ ହେଉଛି ଗୋଟେ ଏନର୍ଜି, ମାନେ ଶକ୍ତି। ସେଇ ଶକ୍ତିଟା ଯେପର୍ଯ୍ୟନ୍ତ ଆମ ଶରୀରରେ ଅଛି, ଆମେ ସେ ପର୍ଯ୍ୟନ୍ତ ଆମେ ଜୀବିତ ଅଛୁ। ଆଗ ଆମେ ଜାଣିବା ଆମର ଏଇ ସୋଲ୍ ପିଓର ବିଷୟରେ କେମିତି। ଆମ ସୋଲ୍ ପିଓର। ଆମେ ଯେତେବେଳେ ଜନ୍ମ ନେଉ, ଭଗବାନ ଯେତେବେଳେ ଆମକୁ ଜନ୍ମ ଦିଅନ୍ତି ଆଉ ବାପା ମାଆଙ୍କ ପାଖରୁ ଆମେ ଯେଉଁ ଶରୀର ପାଉ, ପରମାତ୍ମାଙ୍କ ପାଖରୁ ଯେଉଁ ଆମର ଜୀବନ ପାଉ, ଜୀବନ ମାନେ ସେ ଯେଉଁ ଶକ୍ତି, ଯେଉଁ ଏନର୍ଜି ଆଉ ଯେଉଁ ସୋଲ୍, ସେଇଟା ହେଉଛି ସୋଲ୍। ସେଇଟା ଯେଉଁ ଆମେ ପାଉ, ସେଇଟା ହେଉଛି ଆମକୁ ଆମର ପିଓର। ଆମେ ଯେତେବେଳେ ଜନ୍ମ ନେଉ, ସେ ପିଓର, ପୁରା ପିଓର ଥାଏ। ଯେତେବେଳେ ଆମେ ଧୀରେ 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 ବଡ଼ ହଉ, ବୁଦ୍ଧି ହୁଏ, ବିବେକ ହୁଏ, ଜ୍ଞାନ ହୁଏ, ଆମେ ଆମ ଘର ଚାରିପାଖ, ଆମ ସାହି ପଡ଼ିଶା, ସାଙ୍ଗସାଥି, ଆମ ପ୍ରକୃତି, ଆମେ ଯେମିତି ଆମେ ଦେଖୁ, ବଢ଼ୁ, ଯାହା ଶୁଣୁ, ଆମ ଏନଭାଇରନମେଣ୍ଟ, ଆମ ପରିବେଶ, ଆମର ଯେଉଁ ଏଇ କଳି ଯୁଗର ଯେଉଁ ସବୁ ଏନର୍ଜି ଆମ ଚାରିପଟରେ ଥାଏ, ଆମେ ଧୀରେ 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 ଆମ ଯେତେ ଜ୍ଞାନ ବୃଦ୍ଧି ହେଇ ହେଇଯାଏ, ଆମେ ସେତେ କ'ଣ ହୁଏ ନା ଆମ ସୋଲ୍ ଇନପିଓର ହେଇ ହେଇକା ଯାଏ। କେମିତି ହୁଏ ନା କଳି ଯୁଗରେ ଆମକୁ ଯିଏ ପଦେ କଥା କହିଦେଲେ, ଆମେ ସାଙ୍ଗେ ସାଙ୍ଗେ ତାକୁ ଆହୁରି 10 ପଦା କଥା କହିବାକୁ ସାଙ୍ଗେ ସାଙ୍ଗେ ଆମେ ଛାଡ଼ୁନା, ଆମେ କହିଦେଉ। ସେଇଟା ହିଁ ଆମର ପିଓର ସୋଲ୍କୁ ନଷ୍ଟ କରେ। ଆଉ ରାଗ, ପ୍ରଥମେ ହେଉଛି କ୍ରୋଧ। କ୍ରୋଧ ମଣିଷକୁ ବହୁତ କଷ୍ଟ ଦେଇଥାଏ ଆଉ ଆମ ସୋଲ୍କୁ ବହୁତ କଷ୍ଟ ଦେଇଥାଏ। ଆମ ସୋଲ୍ ଯେଉଁ କଷ୍ଟ ପାଏ ଆଉ ଆମ ପିଓର ସୋଲ୍ ଯେଉଁ ଆମର ନଷ୍ଟ ହେଇଯାଏ, ସେଇଟା ଆମ କ୍ରୋଧ ସକାଶେ, ରାଗ ସକାଶେ। ଆମେ ଯେତେ ରାଗିବା, ଆମ ସୋଲ୍ ସେତେ ଖରାପ ହେଇ ହେଇକା ଯିବ। ଆଉ ଗୋଟେ ଜିନିଷ କ'ଣ? ଶାନ୍ତି। ଆମ ଲାଇଫରେ ଆମେ ସବୁବେଳେ, ସବୁ କ୍ଷେତ୍ରରେ, ସବୁ ସମୟରେ, ଯେମିତି ହିଁ ପରିସ୍ଥିତି ଆମ ପାଖକୁ ଆସୁ, ଆମେ ଶାନ୍ତି ବଜାୟ ରଖିବା, ପୁରା ଶାନ୍ତି, ମାଇଣ୍ଡକୁ ଶାନ୍ତ କରିବା, ଧୀର ବଜାୟ ରଖିବା, ନମ୍ର ହେବା।
ତାହେଲେ ଆମ ସୋଲ୍ ପିଓର ହେଇକି ହିଁ ରହିବ। ଆମ ସୋଲ୍କୁ ଆମେ ପିଓର କେମିତି କରିବା? ବହୁତ ମାଧ୍ୟମ ଅଛି ଆମ ସୋଲ୍କୁ ପିଓର କରିବା ପାଇଁ। ମେଡ଼ିଟେସନ୍ କରିବା, ପଜିଟିଭ୍ ଆଫର୍ମେସନ୍ କରିବା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କାହାରି ଉପରେ ରାଗିବାନି, କାହାରିକୁ ଆମେ ହିଂସା କରିବାନି। ପ୍ରଥମେ ଆମେ ଆରମ୍ଭ କରିବା ଆମ ଘରୁ। ଆମେ ଦେଖିବା, ଆମେ ଯେତେ ମେଡ଼ିଟେସନ୍ କରୁଛେ, ଆମେ ଯେତେ ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍ କରୁଛେ, ଯାହା ହେଲେ ବି ଆପଣମାନେ ଦେଖିବେ, ଏଇ ସବୁ ମାନେ ପ୍ରାକ୍ଟିସ୍, କେବଳ ପ୍ରାକ୍ଟିସ୍। ମିନିମମ୍ 6 ମାସ, ବର୍ଷେ ଆପଣ ସବୁ କରନ୍ତୁ, ସବୁ ପ୍ରାକ୍ଟିସ୍ କରନ୍ତୁ, କିନ୍ତୁ ପ୍ରଥମ ପ୍ରାକ୍ଟିସ୍ ଆପଣଙ୍କ ନିଜ ଉପରେ କରନ୍ତୁ, ନିଜ ବ୍ରେନ୍ ଉପରେ କରନ୍ତୁ, ନିଜ ସୋଲ୍ ଉପରେ କରନ୍ତୁ, ନିଜ ପାଟି ଉପରେ କରନ୍ତୁ। ଏଇ ସବୁ ପ୍ରାକ୍ଟିସ୍ କଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସୋଲ୍ ପିଓର ହେବ ଆଉ ଆପଣ ସବୁ ଜିନିଷ ମ୍ୟାନିଫେଷ୍ଟେସନ୍ କରିବେ। ଆମେ ଯେଉଁ ଘରେ ଆମେ ଯେତେ ପ୍ରାକ୍ଟିସ୍ କଲେ, ମେଡ଼ିଟେସନ୍ କଲେ ବି ଆମେ ବେଳେବେଳେ କ'ଣ ହୁଏ ନା, ଆମେ ଆମ ସ୍ୱାମୀ ସହିତ, ଆମ ସାଙ୍ଗ ସହିତ କି ଗୋଟେ କିଏ ଘର ଲୋକ ଦେଖା ହେଇଗଲେ ଆମେ କ'ଣ କରୁ? ଆମ ସହିତ ଯିଏ ଝଗଡ଼ା କରିଥାଏ, ଯିଏ କଳି କରିଥାଏ, ଆମକୁ ଯିଏ ଗାଳି ଦେଇଥାଏ, ଆମେ ସେ ବିଷୟରେ ଆମେ କଥାବାର୍ତ୍ତା ହଉ, ଆମେ ଡିସ୍କସନ୍ କରୁ। ତା ଦ୍ୱାରା କ'ଣ ହୁଏ ନା, ସେ ଯେଉଁ ଜିନିଷଟା ଆମକୁ କଷ୍ଟ ଦେଇଥାଏ, ସେ ପୁଣି ଆଉ ଥରେ ରିପିଟ୍ ହୁଏ, ଆମ ସୋଲ୍ କଷ୍ଟ ପାଏ। ଦେଖିବେ, ଆମେ ପୁରୁଣାର ଦୁଃଖ ଗୁଡ଼ାକ ଆମେ ଯେତେବେଳେ ମନେ ପକାଉ, ଆମକୁ କଷ୍ଟ ହୁଏ। ସେଇ ଯେଉଁ କଷ୍ଟଟା, ସେଇ କଷ୍ଟ ହେଲା ମାନେ ହିଁ ଆମ ସୋଲ୍ କଷ୍ଟ ପାଏ ଆଉ ଆମ ସୋଲ୍ ପିଓରିଟି କମିଯାଏ। ଆମ ସୋଲ୍ କେମିତି ପିଓର ରହିବ? ପ୍ରଥମ ହେଲା ଆମେ ରାଗ ବନ୍ଦ କରିବା, କାହାରି ଉପରେ ରାଗିବାନି। ଆଉ କମ୍ପ୍ଲେନ୍, କାହାରି ନାଁରେ କମ୍ପ୍ଲେନ୍ କରିବାନି, କୌଣସି ଲୋକକୁ ଖରାପ କହିବାନି। କୌଣସି ଲୋକକୁ ଖରାପ କହିବା ଆମର ଅଧିକାର ନାହିଁ। ଆମେ କାହାରିକୁ ଖରାପ କହିପାରିବା ନାହିଁ। ଏଇଟା ଗୋଟେ ପ୍ରଥମ ଜିନିଷ ଆପଣ ରଖିବେ। ତାପରେ ଆମେ ଶାନ୍ତ ରହିବା, ମୋଟେ ରାଗିବାନି। ଶାନ୍ତ ରହିଲେ ହିଁ ଆମ ସୋଲ୍ ବହୁତ ଆରାମରେ ରହେ ଆଉ ସୁସ୍ଥରେ ରହେ। ଇଏ ଗୋଟେ କଥା। ଆଉ ଗୋଟେ କଥା କ'ଣ ଯେ ଆମେ କାହାରିକୁ ଗାଳି ଦେବାନି। ଆମେ କାହାରିକୁ ଗାଳି ଦେଲା ମାନେ ସିଏ କଷ୍ଟ ପାଏ, ତା ପୂର୍ବରୁ ଆମେ ପ୍ରଥମେ କଷ୍ଟ ପାଉ। ଇଏ ଗୋଟିଏ ପଏଣ୍ଟ। କ'ଣ? ଆମେ କାହାରି ଉପରେ ରାଗିବାନି କି ଗାଳି ଦେବାନି। ଆମେ ଯେତେ ଅଶାନ୍ତ ହେବା, ଆମ ମନ ଭିତରଟା ଯେତେ ଅଶାନ୍ତ ହେବା ଆଉ ଯେତେ ରାଗିବା, ଯେତେ ଖରାପ ଜିନିଷ ସବୁ ଦେଖିବା, ଆମ ସୋଲ୍ ସେତେ ଖରାପ ହେଇ ହେଇକା ଯିବ। ଆଉ କ'ଣ ନା, ଆକର୍ଷଣ ନିୟମ ଅନୁସାରେ, ସୃଷ୍ଟିର ନିୟମ ଅନୁସାରେ ଆମେ ଯେତେ ଖରାପ ଜିନିଷ ଦେଖିବା ଆଉ ସେଇଟାକୁ ଆମେ ଆକର୍ଷଣ କରିବା। ସୃଷ୍ଟିର ନିୟମ ସେଇଟା। ଆମେ ଯାହାକୁ ଦେଖିବା, ଯାହାକୁ ବେଶୀ ପସନ୍ଦ କରିବା ଆଉ ଯେଉଁ ବିଷୟରେ ଆମେ ଯେଉଁ ଯେଉଁ ବିଷୟରେ ସବୁବେଳେ ଗପିବା, ସେଇଟା ହିଁ ଆମ ପାଖରେ ମଲ୍ଟିପୁଲ୍ ହେଇକି ଆସିବ, ରିଟର୍ଣ୍ଣ ଆସିବ। ସୃଷ୍ଟିର ନିୟମ ସେଇଟା। ସିଏ ଗୋଟେ ଆକର୍ଷଣ ଶକ୍ତି। ଯେମିତି ମାଧ୍ୟାକର୍ଷଣ ଶକ୍ତି ଅଛି, ତଳକୁ ଯାହା ଫୋପାଡ଼ିଲେ ତଳକୁ ଯାଏ, ସେମିତି ଆକର୍ଷଣ ଶକ୍ତି ଅଛି। ଆମେ ଯେମିତିଆ ସୃଷ୍ଟିକୁ ଦବା, ଯେମିତିଆ ଚିନ୍ତାଧାରା ଦବା, ଯେମିତି ଆମ ପାଟିରୁ ୱାର୍ଡ଼ ସବୁ ବାହାର କରିବା, ତାହା ହିଁ ଆମେ ରେଜଲ୍ଟ ପାଇବା। ଏଇଟା ସତ କଥା। ଆଉ ସେଥିପାଇଁ ଲ ଅଫ୍ ଆଟ୍ରାକ୍ସନରେ କ'ଣ ହୁଏ, ମୋ କ୍ଲାସ୍ରେ, ମୋ ପ୍ରାକ୍ଟିସ୍ କ୍ଲାସ୍ରେ କ'ଣ, ମୁଁ ଏଇସବୁ ଜିନିଷକୁ ଧୀରେ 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 ସବୁ ପିଲାମାନଙ୍କୁ ମୁଁ ଶିଖାଏ। କ'ଣ? ପ୍ରଥମେ ଆମେ ଆମ ନିଜ ଉପରେ କାମ କରିବା, ଆମ ବ୍ରେନ୍ ଉପରେ କାମ କରିବା, ଆମ ବ୍ରେନ୍କୁ ଶାନ୍ତ କରିବା। ତାପରେ ଆମେ ପ୍ରେଜେଣ୍ଟରେ ରହିବା, ପ୍ରତ୍ୟେକ ମୁହୂର୍ତ୍ତରେ ରହିବା। ଯେକୌଣସି ଆମେ କାମ କରୁଛୁ, ତାରି ଉପରେ ଧ୍ୟାନ ଦେବା, ଅନ୍ୟ ଲୋକମାନଙ୍କ ଉପରେ ଧ୍ୟାନ ଦେବାନି। ତାପରେ ପିଓର କେମିତି ହେବା? ଯଦି ଦେଖିଲେ ଆପଣଙ୍କ ପାଖରେ ମାନେ ଦୟାବାନ ହେବା, ଅନ୍ୟମାନଙ୍କ ପ୍ରତି ଟିକେ ଦୟାବାନ ହେବା। ଆମଠୁ ଯେଉଁମାନେ ଟିକେ ନିଡି ଲୋକ ଅଛନ୍ତି, ଆମେ ବହୁତ ଭଲରେ ଅଛୁ, ଭଲରେ ଖାଉଛୁ, ଭଲରେ ପିନ୍ଧୁଛୁ, ଭଲରେ ପାଠ ପଢ଼ୁଛୁ, ଭଲ ବସ୍ତ୍ର ପିନ୍ଧୁଛୁ, ଭଲ ଖାଦ୍ୟ ଖାଉଛୁ, ଦେଖିବେ ଆମଠୁ ଯେଉଁମାନେ ଟିକେ ନିଡ଼୍ରେ ଅଛନ୍ତି, ସେମାନେ ଆମଠୁ ଟିକେ ଭଲ ଖାଇବାକୁ ପାଉନାହାନ୍ତି, ସେମାନେ ଚାହୁଁଛନ୍ତି ମୋତେ କିଛି ଖାଇବାକୁ ଦିଅନ୍ତୁ, କିଛି ପିନ୍ଧିବାକୁ ଦିଅନ୍ତୁ। ସେମିତି ଲୋକ ଦେଖିକି କିଛି ଦାନ କରିବେ ଆଉ କିଛି ଲୋକଙ୍କର ଆପଣ ସେବା କରିବେ। ସେବା ମାନେ କେଉଁ ବିଷୟରେ ଆପଣ ସେବା କରିବେ? ଯେତିକି ପାରିବେ ଆପଣ ନିଜ ସକ୍ଷମ ଅନୁସାରେ କିଛି ସେବା କରିବେ। କିଛି ନହେଲେ ଦେଖନ୍ତୁ, ପଇସା ଆମେ ସିନା କେଉଁ ଜାଗାରେ ଟଙ୍କା ଦେଲେ, ଅର୍ଥ ଦେଲେ ଆମକୁ କଷ୍ଟ ଲାଗିବ, କିନ୍ତୁ ଆମେ ଯଦି କେଉଁଠି ଗୋଟେ ଶ୍ରମ ଦାନ କରିବା, ଗୋଟେ ଜାଗାକୁ ଯିବା, ଗୋଟେ ମନ୍ଦିରକୁ ଗଲେ ଆମେ ସେଠି ସିନା 1000 ଟଙ୍କା ଦାନ ଦେଇପାରିବାନି, ଆମ ପାଖରେ ଅର୍ଥ ନାହିଁ, କିନ୍ତୁ ଯଦି ମନ ଥିବ ଆପଣ ସେଠି ବହୁତ ଜିନିଷ ଦେଇପାରିବେ। କିଛି ନହେଲେ ଆପଣ ସେଠି ସେବା ଦେଇପାରିବେ। କିଛି ନହେଲେ ଆପଣ ମନ୍ଦିରକୁ ଟିକେ ଝାଡ଼ୁ ବି କରିପାରିବେ। କିଛି ନହେଲେ ଆପଣ ଘଣ୍ଟେ ଖଣ୍ଡେ ମନ୍ଦିରର କାମ ପାଇଁ ବି ଦେଇପାରିବେ। ତାକୁ କହନ୍ତି ଦୟାବାନ ସେବା। କି ଗୋଟେ ଜାଗାକୁ ଆପଣ ଯାଇଛନ୍ତି ଆଉ ଦେଖିଛନ୍ତି ଗୋଟେ ବହୁତ ବୁଢ଼ୀ ମାଉସୀ ବସିକି କ'ଣ ଗୋଟେ ଅଳ୍ପ ଜିନିଷ ବିକ୍ରି କରୁଛନ୍ତି, କିନ୍ତୁ ତାଙ୍କର ବିକ୍ରି ହେଇନି, ସେ ବହୁତ ମନ ଦୁଃଖ କରୁଛନ୍ତି। ସେଇଠି କ'ଣ କରିବେ ଆପଣ? ଯଦି ଆପଣଙ୍କର ଯଦି ସେଇଟା ଗୋଟେ କାପାସିଟି ଥିବ, ଆପଣଙ୍କର ଯଦି ସେତିକି ସକ୍ଷମ ଥିବ, ତାହେଲେ ସେ ବୁଢ଼ୀ ମାଉସୀ ପାଖରୁ ସବୁ କିଣି ଆଣିବେ। କିଣି ଆଣିକି ଆପଣଙ୍କ ସାଙ୍ଗସାଥିରେ ବାଣ୍ଟିଦେବେ, କିନ୍ତୁ ତାଙ୍କର ସେଇଟା ବିକ୍ରି ବି ହେଇଯିବ ଆଉ ଆପଣଙ୍କର ସୋଲ୍ଟା ସେଇଠି ପିଓର ହେଲା। ଏଇଟା ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେଲି କ'ଣ, ଏଇଟା ଗୋଟେ ପିଓର ସୋଲ୍ର ସିମ୍ବଲ ଯେ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ଭଲ ପାଇବା, କାହାରିକୁ ହିଂସା କରିବାନି। ଆମ ମନରେ ଆସେ ବହୁତ, ଆମେ ଯେତେ ପ୍ରାକ୍ଟିସ୍ କଲେ ବି ଆମ ମନରେ ବହୁତ ହିଂସା ଆସେ ଯେ ଆମେ ବି ଯେଉଁ ଏଇ ଆକର୍ଷଣ ଶକ୍ତି ଶିଖୁଛେ, ବେଳେବେଳେ ନା ଆମେ ଆକର୍ଷଣ ଶକ୍ତି, ଆମେ ଯେଉଁ ଏଇ ନିୟମ ଜାଣିକି ଆମେ ବହୁତ ବଡ଼ ହେଇଯିବା, କିନ୍ତୁ ଆମ ପାଖ ଲୋକ କେମିତି ନ ଜାଣନ୍ତୁ, କାଳେ ସିଏ ଏଇ ଭଲ କଥାଟା ଆମଠୁ ଶିଖିଯିବ କି। ଆମେ ବେଳେବେଳେ ଆମ ମୁଣ୍ଡରେ ଏଇସବୁ ଖରାପ ଜିନିଷ ବି ପଶେ। କିନ୍ତୁ ଗୋଟିଏ କଥା ମନେ ରଖିବେ ଯେ ପିଓର ହେବାକୁ ହେଲେ ଭଗବାନଙ୍କର ଆଶୀର୍ବାଦ ବି ଦରକାର, ଆଉ ଆମେ ପିଓର ହେଲେ ଆମ ପାଇଁ ପ୍ରଥମେ ବହୁତ ଭଲ ହେବ। ଆମେ ହିଁ ଆମର ମ୍ୟାନିଫେଷ୍ଟେସନ୍ ଶୀଘ୍ର ପୂରଣ ହେବ। ଆମେ ଯଦି ପିଓର ହେବା, ଆମେ ପ୍ରଭୁଙ୍କ ପାଖରେ ଯଦି ପିଓର ହେବା ଆଉ ଆମ ନିଜ ଉପରେ କଣ୍ଟ୍ରୋଲ ଆଣିବା, ଆମ ମାଇଣ୍ଡ ଉପରେ କଣ୍ଟ୍ରୋଲ ଆଣିବା, ଆମର ମାନେ ଥଟ୍ ପ୍ରୋସେସ୍ ଉପରେ କଣ୍ଟ୍ରୋଲ ଆଣିବା, ତାହେଲେ କ'ଣ ହେବ? ଆମ ଯେଉଁ ପ୍ରତ୍ୟେକ ଦିନର ଅଭ୍ୟାସ ଭିତରେ କ'ଣ ହେବ ନା, ଆମେ ଯେଉଁ ନେଗେଟିଭ୍ ଜିନିଷକୁ ଦେଖୁଛେ, ଶୁଣୁଛେ, ଆଉ ବାହାରକୁ ଯେତେବେଳେ ଆମେ ବାହାରୁଛେ, ଘରୁ ଯେତେବେଳେ ଆମେ ବାହାରକୁ ବାହାରୁଛେ, ଆମେ ବହୁତ ଏନର୍ଜି ସହିତ କନେକ୍ସନରେ ଆସୁ। କାହା ଭିତରେ କେଉଁ ଏନର୍ଜି ଅଛି ସେଇଟାକୁ ତ ଆମେ କାହା ଭିତରେ ଜାଣିନୁ, କିନ୍ତୁ ଗୋଟେ ଏନର୍ଜି ଟ୍ରାନ୍ସଫର୍ ହୁଏ। ମାନେ ମୁଁ ଦେଖିଛି, ମୋର ଗୋଟେ ଭାଉଜ ଥିଲେ, ସିଏ ସବୁବେଳେ ତାଙ୍କ ଶାଶୁ ଯେମିତି କ୍ୟାନ୍ସରରେ ମରିଗଲେ, ସେ ସବୁବେଳେ ଖାଲି ସେଇ ବିଷୟରେ କଥାବାର୍ତ୍ତା ହେଇ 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 3 ବର୍ଷ ପରେ ମୁଁ ଦେଖିଲି ତାଙ୍କୁ ବି ନିଜକୁ ବି ତାଙ୍କର କ୍ୟାନ୍ସର ହେଇଗଲା। ତା ମାନେ ଏଥିରୁ ଆମେ କ'ଣ ଜାଣିଲୁ ଯେ ସିଏ ସେଇ ଏନର୍ଜିଟାକୁ ଆକର୍ଷଣ କରିଛନ୍ତି, ତାଙ୍କ ଶାଶୁଙ୍କ ପାଖରୁ ସେ ନିଜେ ଆକର୍ଷଣ କରିଛନ୍ତି। ସେଥିପାଇଁ ଆମେ ଯଦି ପିଓର ହେବା, ଦୟାବାନ ହେବା, ସବୁବେଳେ ଅନ୍ୟମାନଙ୍କ ପ୍ରତି ଦୟାଭାବ ରଖିବା ଆଉ ସ୍ନେହ ଭାବ ରଖିବା ଆଉ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା, ଆମ ଶତ୍ରୁ କ'ଣ, ଆମ ମିତ୍ର କ'ଣ, ଆମ ଶାଶୁ କ'ଣ, ଆମ ସାଙ୍ଗ କ'ଣ, ସମସ୍ତଙ୍କୁ ଭଲ ପାଇବା, ଆଉ ଯେତିକି ପାରିବା ଆମ ସାମ୍ନା ଲୋକକୁ ଆମେ ଖୁସିରେ ରଖିବା, ତାହେଲେ ଆମ ସୋଲ୍ ପିଓର ହେଇପାରିବ। ଆମ ସୋଲ୍କୁ ପିଓର କରିବା ପାଇଁ ଏଇସବୁ ଜିନିଷ ଦରକାର, ଏଇସବୁ ଷ୍ଟେପ୍ ନେବା ଦରକାର। କ'ଣ ନା ମେଡ଼ିଟେସନ୍ କରିବା, ସତ କହିବା, ଆଉ କାହାରିକୁ କଷ୍ଟ ଦେବାନି, ଦୁଃଖ ଦେବାନି, ଯେତିକି ପାରିବା କାହାକୁ ସାହାଯ୍ୟ କରିବା, ଶାରୀରିକ ହିସାବରେ ହଉ, ଆର୍ଥିକ ହିସାବରେ ହଉ, ଯାହାକୁ ଯେତିକି ପାରିବା ଆମ ସକ୍ଷମ ଅନୁସାରେ। ସେମାନେ ଯେଉଁ ହସିବେ, ଦୁଇ ମାନେ ଟିକେ ହସିଦେବେ ଯେଉଁ 2 ସେକେଣ୍ଡ ପାଇଁ, ଆପଣ ଟିକେ ଯଦି ଦେଖିକି ଅନେଇକି ହସିଦେଲେ, ଭଲ ମିଠା କଥା କହିଦେଲେ, ଆଉ କାହାର ଯଦି ଆପଣ ଆଉ କରି ମାନେ ହସେଇ ପାରିଲେ, ତାହେଲେ ଆପଣଙ୍କ ପିଓର ସୋଲ୍ ହେଲା। ସିଏ ତ ଖୁସି ରହିଲେ, କିନ୍ତୁ ଆପଣଙ୍କର ବେନିଫିଟ୍ କ'ଣ ହେଲା ନା ଆପଣ ପିଓର ହେଲେ, ଆପଣ ପିଓର ହେବା ଆଡ଼କୁ ଅଗ୍ରସର ହେଉଛନ୍ତି ବୋଲି ଆପଣ ଜାଣିବେ। ଏଇ ସବୁ ପ୍ରାକ୍ଟିସ୍ ଧୀରେ ଧୀରେ କଲେ ହିଁ ଆପଣ ପିଓର ହେଇପାରିବେ ଆଉ ଆପଣଙ୍କ ସୋଲ୍ ବି ପିଓର ହେଇପାରିବୁ। ଆଉ ସୋଲ୍ ପିଓର ହେଲେ ହିଁ ଆମର ମ୍ୟାନିଫେଷ୍ଟେସନ୍ ବହୁତ ଶୀଘ୍ର ହେବ। ଲ ଅଫ୍ ଆଟ୍ରାକ୍ସନ୍ରେ ଆମେ ସବୁ ପ୍ରାକ୍ଟିସ୍ କରିବା, କିନ୍ତୁ ପ୍ରଥମ ପ୍ରାକ୍ଟିସ୍ ହେଉଛି ଆମ ନିଜ ଉପରେ କାମ କରିବା, ଆମ ନିଜକୁ ବଦଳେଇବା। ହୋପୋନୋପୋନୋ ମାଧ୍ୟମରେ ହେଉ କି ଲଭ୍ ଭାଇବ୍ରେସନ୍ ପଠେଇ ପଜିଟିଭ୍ ଆସ୍ପେକ୍ଟସ୍ ଆମେ ଯେଉଁ ଲେଖୁଛୁ, ତା ମାଧ୍ୟମରେ ଆମେ ସବୁ କିଛି ଚେଞ୍ଜ କରିପାରିବା। ଆମ ଆଗର ରିଲେସନସିପ୍କୁ, ଆମ ସାଙ୍ଗ ହେଉ କି ଆମର କୌଣସି ଶାରୀରିକ ଅସୁସ୍ଥତା ହେଉ, ଆମେ ହୋପୋନୋପୋନୋ ପ୍ରେୟାର, ପଜିଟିଭ୍ ଆସ୍ପେକ୍ଟସ୍ ଲେଖିକି ତାକୁ ବଦଳାଇ ପାରିବା। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମେ କରୁଥିବା, ସେଇ ପର୍ଯ୍ୟନ୍ତ ସେ ଭଲ ଚାଲିଥିବ। ଆମେ ଯେମିତି ଛାଡ଼ିଦେବା, ପୁଣି ଆମେ ନେଗେଟିଭ୍ ଏନର୍ଜିକୁ ଆକର୍ଷଣ କରିବା। କିନ୍ତୁ ସବୁଦିନ ପାଇଁ ପରମାନେଣ୍ଟ ଯଦି ଆପଣ ଆଲାଇନମେଣ୍ଟ ରହିବାକୁ ଚାହୁଁଛନ୍ତି ଆଉ ପ୍ରଭୁଙ୍କ ସହିତ ସମ୍ପର୍କରେ ରଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରଭୁଙ୍କ ଭଳିଆ ଆପଣଙ୍କୁ ପିଓର ହେବାକୁ ପଡ଼ିବ, ସରଳ ହେବାକୁ ପଡ଼ିବ, ଶାନ୍ତ ହେବାକୁ ପଡ଼ିବ, ସମସ୍ତଙ୍କୁ ସୁଖ ଦେବାକୁ ପଡ଼ିବ। ନିଶ୍ଚିନ୍ତ ଏଇସବୁ ଷ୍ଟେପ୍ ସବୁ କଲେ ହିଁ ଆଉ ଆପଣ ସୋଲ୍ ପିଓର ହେବ। ଆଉ ସୋଲ୍ ପିଓର ହେଲେ ହିଁ ଆପଣଙ୍କର ସବୁ ମ୍ୟାନିଫେଷ୍ଟେସନ୍ ହେବ। ଏମିତି ନାହିଁ ଯେ ଆପଣ ଯେଉଁଟା ଡିଜାୟାର କରୁଛନ୍ତି ସେ ଗୋଟିଏ ଜିନିଷ ହେବ। ଆପଣ ଯାହା ଇଚ୍ଛା କରିବେ, ତାହା ହିଁ ମ୍ୟାନିଫେଷ୍ଟେସନ୍ ହେବ। Thank you, thank you, thank you so much, my dear. Thank you so much. I love you. God bless you, God bless you, God bless you.